ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିଖିଲ ହାଡ଼ପା ହତ୍ୟାକାଣ୍ଡ, 7 ଦିନ ପରେ ପୋଲିସକୁ ବଡ଼ ସଫଳତା, ବିହାରରୁ ୩ ଗିରଫ। ରାୟଗଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ନିଖିଲ ହାଡ଼ପା ଗୁଳି କରି ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଗ୍ୟାଙ୍ଗୱାର ଜନିତ ହତ୍ୟାକାଣ୍ଡକୁ ନେଇ ସାରା ରାୟଗଡ଼ା ସହର ଅଶାନ୍ତ ହୋଇପଡ଼ିଥିଲା। ରାୟଗଡ଼ା ପୋଲିସ ଆଜି ନିଜର ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଆପ୍ ଜରିଆରେ ସୂଚନା ପ୍ରଦାନ କରି କହିଛି ଯେ ବିହାର ରାଜ୍ୟର ଔରଙ୍ଗାବାଦ ଜିଲ୍ଲା ମଦନପୁର ପୋଲିସ ଷ୍ଟେସନ ଅଞ୍ଚଳରୁ ହତ୍ୟା ଘଟଣାର ୩ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ମୁଖ୍ୟ ଅଭିଯୁକ୍ତମାନେ ହେଲେ ଉମେଶ ହିଆଲ, ରାଜ ସିମେଲି ଓ ଅକ୍ଷୟ ସାମଲ ଓର୍ଫ ଟିଙ୍ଗୁଲୁ। ପୋଲିସ ସୂଚନା ଅନୁଯାୟୀ, ହତ୍ୟା ଅପରାଧରେ ଜଡ଼ିତ ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ସମୟରେ ପୋଲିସ ଟିମ୍ ତାଙ୍କ ନିକଟତର ହୋଇଥିଲା, କିନ୍ତୁ ଅପରାଧୀମାନେ କୌଣସି ମତେ ଖସି ଯାଉଥିଲେ। ଶେଷରେ ବିହାରରୁ ସେମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ପୋଲିସ ଅପରାଧୀମାନଙ୍କୁ ବିହାରରୁ ଗିରଫ କରିଥିବାରୁ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଆଇନ ଅନୁଯାୟୀ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଏହି ଘଟଣାରେ ଆହୁରି ଚଢ଼ାଉ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ହତ୍ୟାକାଣ୍ଡରେ ଜଡ଼ିତ ଅନ୍ୟ ଅପରାଧୀଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ନେତୃତ୍ୱରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାମେନ୍ଦ୍ର ପ୍ରସାଦ ଏବଂ ପୋଲିସର ଟେକ୍ନିକାଲ ଟିମ୍ ସହାୟତାରେ ଏହି ମାମଲାର ତଦନ୍ତ କରାଯାଉଥିଲା। ଏହି ଘଟଣାରେ ପୋଲିସ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ରାଜ୍ୟ ଏବଂ ରାଜ୍ୟ ବାହାରେ ତଦନ୍ତ ଜାରି ରଖିଥିଲା। ତଦନ୍ତ ପ୍ରକ୍ରିୟା ବ୍ୟାହତ ହେବା ଆଶଙ୍କା ଥିବାରୁ ବାକି ସବିଶେଷ ସୂଚନା ପରବର୍ତ୍ତୀ ସମୟରେ ପ୍ରଦାନ କରାଯିବ ବୋଲି ପୋଲିସ କହିଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ 9 ତାରିଖ ରାତିରେ ରାୟଗଡ଼ା ସହର ଇନ୍ଦିରାନଗର ତୃତୀୟ ଲାଇନରେ କିଛି ଅଜଣା ଦୁର୍ବୃତ୍ତ ଗୁଳି କରି ଆମ୍ବେଦକର ସାହିର ଯୁବକ ନିଖିଲ ହାଡ଼ାପାକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ପୂର୍ବ ଶତ୍ରୁତା ଓ ଜୁଆ ଆଡ୍ଡାରୁ ଲୁଟ୍ ଘଟଣାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପୂର୍ବରୁ ଦୁଇ ଗ୍ୟାଙ୍ଗ ମଧ୍ୟରେ ବିଭିନ୍ନ କାରଣରୁ ତିକ୍ତତା ଲାଗି ରହିଥିଲା। 9 ତାରିଖ ପ୍ରାୟ ରାତି 10ଟା ସମୟରେ କିଛି ଯୁବକ ଗୋଟିଏ ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ନିଖିଲକୁ ପିଛା କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ଏ ସମୟରେ ନିଖିଲ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରି ଅପହରଣ କରିନେଇଥିଲେ ଏବଂ ହତ୍ୟା କରିବା ପରେ ମୃତଦେହକୁ ସହର ଉପକଣ୍ଠ ତୁମ୍ବିଗୁଡ଼ା ନିକଟସ୍ଥ ନାଗାବାଳି ନଦୀ ପଠାରେ ଫିଙ୍ଗି ଦେଇଥିଲେ।